बहुत अच्छा कार्यक्रम था जो मधु जी ने किया और हमने पहले कभी नहीं सोचा था कि इतना मान सम्मान लोगों के प्रति होता है, क्योंकि हम इतना लोगों से मिलते जुलते नहीं हैं। लेकिन आज आकर हमें ये लगा कि जितना मान सम्मान वो हमारे पूर्वजों का करते थे, उतना हमारा भी करते हैं। हमारा भी यही प्रार्थना है कि उनका हमेशा विकास हो, वो हमेशा खुशहाली से रहें, उनका सब कुछ अच्छे से हो।
ଏଇଟା ରାଜା ପୂଜାରୀଙ୍କ ଭେଟଘାଟ, ତାହିଁରେ ମୁଁ ମଧ୍ୟସ୍ଥି। ଯେହେତୁ ରଜା ରାଣୀକି ମୁଁ ଯେତେବେଳେ ବିଧାୟକ ହେଲି, ରାଣୀକି ପ୍ରଥମେ ମୁଁ ଷ୍ଟେଜ୍ ଡାକିକିରି ଆଣିକିରି ଦଶହରା ଦିନ ମୁଁ ବସଉଥିଲି। ଏବଂ ଆଜି ଖୋଲାଖୋଲି କହିଛି ଯେ ଆମ ରଜା ହେଉଛନ୍ତି ବିକ୍ରମ ମହାରାଜାଙ୍କର ବହୁତ ଅବଦାନ ରହିଛି। ସେ ହିସାବରେ ରଜାଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଯୁବରାଜ ନୂଆକିରି ଆସିଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସେ ରହୁନାହାନ୍ତି ଏଇଟା, ସେ ବିଭିନ୍ନ ଆଡ଼େ ପାଠ ଫାଠ କୁଆଡ଼େ ପଢ଼ୁଛନ୍ତି। ଆମେ ତାଙ୍କୁ ନିମନ୍ତ୍ରଣ, ଆମର ସସମ୍ମାନ ସହିତ ଆମ ରଜାଙ୍କୁ ଆମେ ଡାକିଛୁ, ନିମନ୍ତ୍ରଣ କରିଛୁ। ଏଇଟା ଭାଇଚାରା ସୃଷ୍ଟି କରିବା ପାଇଁ, ଏଇଟା ଆମର ଭାଇଚାରା ସୃଷ୍ଟି କରିବା ପାଇଁ ଏ ବ୍ୟବସ୍ଥାଟି କରାଯାଇଛି।
ରାଜାଙ୍କ ତରଫରୁ କ'ଣ ଘୋଷଣା କ'ଣ କରାଗଲା?
ଆଁ?
ରାଜାଙ୍କ ତରଫରୁ ଘୋଷଣା କରାଗଲା ପ୍ରଜାମାନଙ୍କ ପ୍ରତି।
ଘୋଷଣା କ'ଣ କଲେ କି?
ମଧୁକୁ କ'ଣ କହିଲେ, କ'ଣ ବ୍ୟବସ୍ଥା କରିବା ପାଇଁ କ'ଣ କହିଲେ?
ପୂଜାରୀମାନଙ୍କର ଦାବି ହେଉଛି ଯେ ଆମେ ଯେଉଁ ରହିଛୁ ଦେବୋତ୍ତର ଅଣ୍ଡରରେ, ଆମକୁ ବର୍ଷ ବର୍ଷ ଧରି ଆମକୁ କିଛି ମିଳୁନି। ସେଇଥିପାଇଁ ସରକାରଙ୍କ ପାଖରେ ଦାବି କରୁଛୁ। ଆମେ ତ ଦେବୋତ୍ତରରେ ବି କିଛି ନାହିଁ, ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଆମକୁ କିଛି ଅର୍ଥ ଦିଆଯାଉ। ଇଏ ହେଲା ତାଙ୍କର ଦାବି।
ଆମେ ଯେଉଁ ପୁରୁଣା ଇତିହାସ ଆଜ୍ଞା, ଯେଉଁଟା 100 ବର୍ଷ, 2 ବର୍ଷ, 200 ବର୍ଷ ହେଇଗଲାଣି, ରଜା ସାକ୍ଷାତ ହିସାବରେ ବିକ୍ରମ ଦେବ ମହାରଜା, ତାପରେ ରାମଚନ୍ଦ୍ର ଦେବ ମହାରଜା ଥିଲାବେଳଠୁ ସେ ଲୋକ ଜମିବାଡ଼ି ପାଇକିରି ପୂଜା ଅର୍ଦ୍ଧନାରେ ରହିକିରି ଯେଉଁ ଦେବାଦେବୀ ମାଧ୍ୟମରେ ତୁଲାଉ ତୁଳେ, ସେ ଜମି ମାଧ୍ୟମରେ ଦେଖ ରଜା ଅମଳର ଜମି ଦେଇଥିଲେ। ସେ ଲୋକମାନେ ଜଡ଼ିତ ଉପରେ ରହିବା ପାଇଁ ଏବେ ଯେଉଁ ଯୁବରାଜ ରଜା କହିଲେ ଯେ ଯେଉଁ ଆମର ପୂଜାରୀମାନେ ଅଛନ୍ତି ରଜା ଅମଳରୁ, ସେ ପୂଜାରୀମାନଙ୍କୁ ସବୁ ଗୋଟେ ପାଖରେ ସଂଗଠନ କରିପାରିବୁ। ହଁ, ରଜା ପୂଜାରୀ ଭେଟଘାଟ ମୁଁ କରିପାରିବି ରଜା ମହାପ୍ରଭୁ ବୋଲିକି ମୁଁ ସିଧା ନିମନ୍ତ୍ରଣ କଲି। ନିମନ୍ତ୍ରଣ କରିକିରି ରାୟଗଡ଼, ପୋଡ଼ାଗଡ଼, ନାରାୟଣପାଟଣା, ବନ୍ଧୁଗାଁ, ନନ୍ଦପୁର, କୋରାପୁଟ, ତାପରେ ଆମର ରାମଗିରି, ଭାଗଦେରୀ, ଆମର କଟପାଡ଼, ଏ ଏତିକି ଲୋକକୁ ପୂଜାରୀ ସଂଗଠନ କରିବା ପାଇଁ, ପୂଜାରୀ ସଂଗଠନ ହେବା କେଉଁଟା ଆମର ଜମିବାଡ଼ି ମାଧ୍ୟମରେ ଯେଉଁ ଲୋକ ରଜା ଅମଳରୁ ପାଇଛନ୍ତି ସେ ଲୋକ ସଂଗଠନ ହେବା, ଅନ୍ୟ ଲୋକ ମିଶା କରୁଛନ୍ତି, ପୂଜା ମାଧ୍ୟମରେ ଅନ୍ୟ ଲୋକ କରୁଛନ୍ତି, ତାହିଁରେ କେସ୍ ବାସ ମିଶା ହେଉଛନ୍ତି। ଏଇଟା ଶାନ୍ତି ଶୃଙ୍ଖଳା ପାଇଁ ବୋଲିକିରି ରଜାକୁ ଡକାଇଲୁ, ତହସିଲଦାରକୁ ଡକାଇଲୁ, ବିଡ଼ିଓକୁ ଡକାଇଲୁ, ତାପରେ ଉପଜିଲ୍ଲାପାଳ ରାଜା ମହାଦେବ ବସାଇକିରି ତାପରେ ତାରାପ୍ରସାଦ ବାହିନୀପତି ମିଶା ଡକେଇଥିଲୁ। ତାପରେ ପଦକ୍ଷେପ ନେବ ବୋଲି କହିଲୁ ଆଜ୍ଞା।